ସମ୍ବଲପୁର ଗଡ଼ପୋଷ୍ଟର ଛାତ୍ର ଶ୍ରେୟସ କେଶରୱାନୀ ମୃତ୍ୟୁ ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବନ୍ଦ ପାଳନ। ଆଜି 12 ଘଣ୍ଟିଆ ବାମରା ବନ୍ଦ ଡାକରା ଦେଇଛି ବାମରା କ୍ରିୟାନୁଷ୍ଠାନ କମିଟି। ଗାଡ଼ି ମଟର ଚଳାଚଳ ସହିତ ଦୋକାନ ବଜାର ସବୁକିଛି ବନ୍ଦ ରହିଛି। କିଛି ସ୍ଥାନରେ ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଶ୍ରେୟସ ମୃତ୍ୟୁ ଘଟଣାକୁ 25 ଦିନ ବିତିଯାଇଥିଲେ ସୁଦ୍ଧା ଏଯାଏଁ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଏହି ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଛି। କିଛିଦିନ ତଳେ ଆନ୍ଧ୍ରପ୍ରଦେଶ ଭାଇଜାଗରେ ପଢୁଥିବା ଏକ ଶିକ୍ଷାନୁଷ୍ଠାନରେ ରାଗିଂ ଯୋଗୁଁ ଶ୍ରେୟସଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିଲା।
ମୋ ପୁଅ ଯେଉଁ ବିଶାଖାପାଟଣାରେ ପଢ଼ୁଥିଲା, ସେ ଚୈତନ୍ୟ ପ୍ରଶାନ୍ତି କ୍ୟାମ୍ପସରେ ତାକୁ ହତ୍ୟା କରାଯାଇଛି। 3 ଜଣ ତାକୁ ପିଟି ପିଟି ମାରି ଦେଇଛନ୍ତି। ସେଥିପାଇଁ ମୁଁ ସିବିଆଇ ଇନକ୍ୱାରି ଚାହେଁ।
ସମସ୍ତ ଦୋକାନ ବଜାର, ରାସ୍ତାଘାଟ ସବୁ ବନ୍ଦ ହେଇ ରହିଛି ଏବଂ ଆମେ ଚାହୁଁଛୁ ଶ୍ରେୟସ କେଶରୱାନୀକୁ ନ୍ୟାୟ ମିଳୁ, ସିବିଆଇ ତଦନ୍ତ ହେଉ ଏବଂ ସେ ପରିବାରକୁ, ଏ ଅଞ୍ଚଳକୁ ଆମେ ଚାହୁଁଛୁ ଗୋଟେ ନ୍ୟାୟ ମିଳୁ ବୋଲି।